କେତେ ସୁନ୍ଦର ଦିଶୁଛେ ଦେଖୁନ୍ ଇ ଏରିଆଟା। ବହୁତ ସୁନ୍ଦର ଜାଗା ମାନେ ଅଛି। ଆଜକା ଆମେ ନୂଆ ଜାଗା ଗୁଟିକେ ଯିମା। ମୋର୍ ନାତି ଆୟୁଷର ବାର୍ଥଡେ ଥିଲା ସେହିଦିନ। ଆମେ ଗୋଟେ ବହୁତ ସୁନ୍ଦର ଜାଗାକେ ଯାଇଛୁଁ ବାର୍ଥଡେ ମନେଇ। ଭିଡ଼ିଓଟା ଲାଷ୍ଟ ତକ୍ ଦେଖୁନ୍ ବିନା ସ୍କିପ୍ କରିକରି। ଆଜିର ଭିଡ଼ିଓ ବି ବହୁତ ଭଲ ଲାଗ୍ବା।
ତାମାନେ ଭଗବାନ ଆନଜେ କିଏ ମୁଇଁ ନା ବୋଲନ୍, ଆମେ ଯେନ୍ତା ମୁଇଁ ବୋଲସୁଁ ମନୁଷ ମାନେ, ହେନ୍ତା ସେମାନେ ମୁଇଁ ନା ବୋଲନ୍, ସମସ୍ତେ ସମସ୍ତଙ୍କର ଭଗବାନ।
ରାମେଶ୍ୱରମରୁ ବି ଆସିଲ ନୁହେଁ?
ମୁଇଁ ଏଟା ସବୁ ସରିଗଲା, ଆର୍ କିଛି ନାହିଁ।
ହଁ।
କନ୍ୟାକୁମାରୀ, କାଶ୍ମୀରନୁ କନ୍ୟାକୁମାରୀ ସବୁ ସରିଲାନ।
ଫରେନ୍ ଟୁର୍ କର ଶ୍ରୀଲଙ୍କା।
ହେଁ?
ଶ୍ରୀଲଙ୍କା।
ମାନେ ତିରୁପତି ଯେନ୍ ରୁମ୍ ଦଉଛନ୍, ଡବଲ ବେଡ୍ 50 ଟଙ୍କା। କାଣା ଏ ତମକୁ double bed, latrine bathroom attach, ସବୁ ଟିପ୍ ଟପ୍ ପୁରା, ଦିନକେ 50 ଟଙ୍କା।
ଓହୋ, 50 ଟଙ୍କା ମାତ୍ର?
ହଁ, ମାତ୍ର 50 ଟଙ୍କା।
ବେଲେ?
ସେନ ଫେର୍ ସକାଳୁ ସକାଳୁ କ୍ଷୀର ଦେବେ, କ୍ଷୀର ଦେବେ, ଖିଚଡ଼ି ଦେବେ। ସବୁ ଫ୍ରି ଅଫ୍ କଷ୍ଟ। ତାପରେ ତାଙ୍କର ମନ୍ଦିରକେ ତାଙ୍କର ସେ ୱେଟିଂ ରୁମ୍ ନ ଯିବ ସେନକେ ବେଲକେ ତାଙ୍କର ଗାଡ଼ି ବସ୍ ଫ୍ରି ହେ। ତେହେରୁ ରଥ ତାଙ୍କର ଯାଉଛେ, ସେ ତୁମେ ହୋଟେଲ ଯେନ ରହିବ ସେନୁ ତାଙ୍କର ମନ୍ଦିରକେ ରଥ ଯାଉଛେ, ପଛେ ପଛେ ଅହରହ ରଥ ଚାଲିଛେ ବସ୍ ମାନେ। ଫ୍ରିରେ ସେଟା।
ଆର୍ ସାଇ ଧାମ ଯେ?
ହେଁ, ସାଇ ଧାମ ପାଲକେ ଟିକେ ବିରକ୍ତ ଲାଗ୍ସି ଟିକେ। କାଁ କରି ଏନ ଟିକେଟ୍ କରବ, ସେ କରବ, ଭୁଟଭୁଟି କେତେ କେତେ।
ଇଟା ହଉଛେ ଟିକରାପଡ଼ା ଗାଁ ଏ। ଇନା କୁମ୍ଭାର ଇଟା ଗଢ଼ୁଥିଲେ ସରେଇ ମାନେ। ଆମର୍ ଆଖିରେ ପଡ଼ଲା ବେଲେ ଆମେ ଟିକେ ଇଟା ଆସ୍ଲୁ ଆଉ ଭିଡ଼ିଓ ଟିକେ ସୁଟିଂ କରିଦେଇଛୁଁ। ଦେଖ୍ବାର୍ ଲାଗି ବହୁତ ଭଲ୍ ଲାଗୁଥିଲା। ଇ ଜାଗାରେ ଆମେ ଟିଫିନ୍ଟା ଖାଇଲୁ। ଟିଫିନ୍ ଖାଇଲା ବେଲ୍କେ ଏକା ମୋର୍ ଭଞ୍ଜା ଅର୍ଜୁନ ହେଟା କହେଲା, ଦେଖ ଇନେ ସରେଇ ମାନେ ଗଢ଼ା ହଉଛେ, ଯ ସୁଟିଂ କରି ଆସ୍ବ ବେଲା ଯେ ଏଇଟା ଆମେ ଫିର୍ ସୁଟିଂ କରିଗଲୁ ମୋର୍ ଭାଞ୍ଜି ସାଙ୍ଗେ। ଦେଖୁନ୍ କେତେ ସୁନ୍ଦର ହେଇକିରି ଇନେ ଗଢ଼ୁଛନ୍। ମତେ ତ ଦେଖ୍ବାର୍ ଲାଗି ବହୁତ ଭଲ୍ ଲାଗା। ଆପଣମାନେ ବି ଏନ୍ଜୟ କରୁନ୍ ଭିଡ଼ିଓରେ। ହେନ୍ତା ଥୁଇ ଦଉଛନ୍ ତଲଟା ଫିର୍ କେନ୍ତା କରୁଛନ୍?
ତଲୁ ଏଟା ରସିଦରେ କାଟଲେ।
ହେଟାକେ ଫିର୍ ସେପ୍ ମାନେ ଦେସନ୍।
ହେଟା ଯେ।
ତମେ ଏନେ ଏକା ରହେସ?
କେନ ମାର୍କେଟ କେ ଏଇଟା ବିକି ନେସ?
ଇନେ ବିକସୁଁ ନା, ଦେଖୁଛ ଇନେ ଗଦା ହେଇଛି ଯେ।
ଓ, ଇନ ଘିନସନ୍ ଲୋକ୍, ଇନ ଗାଁର ଲୋକ୍ ଘିନସନ୍।
କେନ ଇନେ ବୁଡ଼ାସ କେନ?
ଇନେ ବୁଡ଼ାସୁଁ।
ଭାଟି ଅଛି?
ହଏ।
ଦେଖ, ରସିରେ କାଟିବି।
ରସି ଏଇ ସୂତା। ଆଉ ହେ ତଲଟା ଫିର୍ କେନ୍ତା କରସ ହେଟା?
ହଁ।
ଏ ତଲ ଯେନ୍ ଖାପି ସେଟା?
ଏଟା ପିଟା ହେସି ପଛେ।
ଓହୋ। ଇଟା ହଉଛେ ସେ ଟିକରାପଡ଼ା ଗାଁ ହେ। ଇ ସାଇଡ଼୍ରେ ଆମେ ଇଟା ଟିଫିନ୍ଟା ଖାଇଲୁ। ସକାଳୁ ସକାଳୁ ବାହାରି ଯାଇଥିଲୁ ନ ବେଲେ ଟିଫିନ୍ ନି କେତେ ଟିଫିନ୍ ଇ ଜାଗାରେ ଖାଇଲୁ। ଆଉ ତାରପରେ ଆମେ ଆଶ୍ରମକେ ଯାଇଛୁଁ। ରାସ୍ତାର ଭିଉ ମୁଇଁ ବେଶୀ କିଛି ସେୟାର ନି କରେନ। ଚାଲୁନ୍ ଆମେ ଆଶ୍ରମକେ ଯିମା। ଦେଖୁନ୍, ଇହାଦେ ଆମେ ଏଇଟା ପହଞ୍ଚି ଯାଇଛୁ ଧୁମାଭଟ୍ଟାକେ। ଧୁମାଭଟ୍ଟାର ଏଇଟା ଦେଖେଇ ଦଉଛେ ଜାଗା ଯେ ଆଉ ବ୍ୟାକ୍ କ୍ୟାମେରାରୁ। ମୋର୍ ନାତିର ଆଜି ବାର୍ଥଡେ ଅଛି ବୋଇଲେ ସେଥିର୍ଲାଗି ଏଇଟା ଆମେ ଏখাନକେ ଆଇଛୁ ଆଉ ଆଶ୍ରମ ଗୁଟେକେ ଆଇଛୁ। ସବୁ କିଛି ଆପଣମାନଙ୍କୁ ମୁଇଁ ସେୟାର କରିମି। ଜୁହାର, କେନ୍ତା ଅଛନ୍ ସମସ୍ତେ?
ଆଶା କରୁଛେଁ ସମସ୍ତେ ମା ସମଲେଇଙ୍କ ଦୟାରୁ ଭଲସେ ଥିବେ। ମୁଇଁ ରୀନା, ମୋର୍ ଚ୍ୟାନେଲ୍ ଅରିନା ସମ୍ବଲପୁରୀ ବ୍ଲଗ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆମେ ମୋର୍ ଭାଞ୍ଜି ଘର ସାଇରା ସମସ୍ତେ ଆଇଛୁ, ମୋର୍ ଦେରେନ୍ ଘରେ ଆରୁ ଦା ଗୋଟେ ଆଉ ମୋର୍ ଭାଞ୍ଜି ଘର ସମସ୍ତେ। ମୋର୍ ନାତିଆର ବାର୍ଥଡେ ଅଛି ଆଜି। ଆଜି ଆଶ୍ରମରେ ମନା ହେବା, ପଛେ ଫେର୍ ରାତିରେ ଯାଇ ସେଲିବ୍ରେସନ୍ କରାହେବା। ଚାଲୁନ୍ ଦେଖେଇ ଦଉଛେଁ କେନ୍ ଆଶ୍ରମକେ ଆମେ ଆଇଛୁଁ ଯେ। ଦେଖୁନ୍, ଏଇଟା ସେ ରାସ୍ତା ହେ। ଏନେ ଏଇଟା ସେ ଆଶ୍ରମ। ଦେଖୁନ୍, ଦେଓଗାଁ ଲେଖା ହେଇଛେ। କାଣା ଗୋଟେ ଦେଖେଇ ଦଉଛେ, ଦେଖୁନ୍ ଜାଗାଟା। ଗୁରୁକୁଲ ସପ୍ତଶ୍ରୀ ସେବାଶ୍ରମ ଦେଓଗାଁ ଲେଖା ହେଇଛେ। ଦେଖୁନ୍, ଏଇଟା ସେ ଆଶ୍ରମ। ଏଇ ଗାଡ଼ିରେ ଆମେ ଆସିଛୁଁ। ଚାଲୁନ୍ ଭିତରକେ ଏଣ୍ଟ୍ରି କର୍ମା। ଦେଖୁନ୍, ଏଇଟା ସେ ଆଶ୍ରମ। ମୁଇଁ ତ ଫାର୍ଷ୍ଟ ଟାଇମ୍ ଆସିଛେ ଏଠାନକେ। ସବୁ ଦେଖେଇ ଦଉଛେ ଟିକେ ଟିକେ। ଦେଖୁନ୍ ଆଶ୍ରମ। ଫେର୍ କାଣା କରାହଉଛେ ଭିତରେ ଦେଖମା, ଏନ୍ଜୟ କର୍ମା ଆମେ। ଆଶ୍ରମକେ ଆମେ ପହଞ୍ଚିଲୁ କି ଦେଖୁନ୍, ଏଇଟା ଛୁଆମାନେ ଟିଫିନଟା ଖାଉଛନ୍। ମୋର୍ ଭାଞ୍ଜି ଘରେ ଇ ସବୁ ଖର୍ଚ୍ଚାଟା ଦେଇଥିଲେ ଆଉ ଲଞ୍ଚରେ ବି ଯେନ୍ ଯେନ୍ଟା ହେବା ସବୁ ମୋର୍ ଭାଞ୍ଜି ଘରେ ଏଖା ଖର୍ଚ୍ଚା ଦେଇଛନ୍, ସବୁ ନେଇକରି ଯାଇଛନ୍ ସବୁ ସାମାନ ପତର। ଆଉ ଇନ ଏଇଟା ସବୁ ଦିଆ ହଉଛେ ସମସ୍ତଙ୍କୁ। ଅନାଥ ଆଶ୍ରମକେ ସବୁ ଥର ଯାଏସନ୍ ଏମାନେ। ଆୟୁଷର ଯେବେ ବି ବାର୍ଥଡେ ହେସି, ଅନାଥ ଆଶ୍ରମକେ ଯାଇକରି ଦିନେକର ଖର୍ଚ୍ଚା ବାର୍ଚ୍ଚା ସବୁ ଦେସନ୍। ଆର୍ କାଣା ଫିରିଞ୍ଚ? ଇ ସବୁ ଦେଖୁନ୍, ଇଟା ଲଞ୍ଚର ଲାଗି ଆନିଛନ୍। ଆଉ ଚାଉଲ, ଦାଏଲ୍, ତାପରେ ପନିପରିବା ସବୁ ଅନା ହେଇଥିଲା। ଚାରି ପାଞ୍ଚଟା ତୁନ୍ ରନ୍ଧା ହେଇଛି। ଭିଡ଼ିଓଟା ଆଗକେ କଣ୍ଟିନ୍ୟୁ କରୁଥାଉନ୍, କେନ୍ତା ହିସାବେ କାଣା ରନ୍ଧା ହେଇଥିଲା ଏ ସବୁ କିଛି ଆପଣମାନେ ଜାଣିପାରିବେ।
ଆଜ୍ଞା।
ଏ ବାର୍ଥଡେ ବୟ, ଓ ବାର୍ଥଡେ ବୟ, ଇଧର ଆ। ଆ ଆ, ତୋର ମୁହଁ ଟିକେ ଦେଖା, ଟିକେ ଚେହେରା ଟିକେ ଦେଖା। ଏଇ ଚୋର, ହେଇ, କାଣା ବନଉଛୁ? ଦେଖୁନ୍, ଏଇଟା ସେ ଆଶ୍ରମ ଏ। ବୁଲମା ସବୁଆଡ଼େ ଟିକେ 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 ଗଲେ। ଦେଖୁନ୍, ଅନାଥ ଆଶ୍ରମ ଧୁମାଭଟାର। ଅନ୍ କରିନି।
ଫସାବାର ଲାଗି।
ମତେ ଫସାବୁ? ଫସା, ଫସା, ଫସା। କେନ୍ତା ଫସାବୁ କୁହ ତ ମତେ? ହେଁ? ଦେଖୁନ୍, ଏଇଟା ଅନାଥ ଆଶ୍ରମ। ଇଆଡ଼କେ ଯିମା। ଏଇଟା ଯେନ କି ଯଜ୍ଞ ହେସି। ଏଇଟା ଛାତ୍ରାବାସ ଅଛି, ସେ ସାଇଡ଼୍କେ ଦେଖୁନ୍, ଛାତ୍ରାବାସ ଅଛି ଏଇଟା।
ବଢ଼ିଆ ଦୁଲି ଥିଲା। ଆର୍ ଯୁଡ଼େ ଥିଲା, ଭାଙ୍ଗିଗଲା।
ମୁଇଁ ଧୁଲେଇ ଦେମି ପଛେ, ତମେ ଷ୍ଟାର୍ଟ କର ମୋ ବ୍ଲଗ ତ।
ओडिया नहीं बोलना है, हम हिंदी।
हाँ, बोलो बोलो, जिसमें जिसमें बोलना चाहते हो बोलो।
बर्थडे है तो कोई कमेंट सेक्शन में हैप्पी बर्थडे पठा देना अगर मन लगे तो। पठा देना मन लगे।
ପଠା ଦେନା। ଦେଖୁନ୍, ଡିମାଣ୍ଡ କରୁଛେ ହ୍ୟାପି ବାର୍ଥଡେର। ହେଁ, ଆପଣମାନେ ବି ଡିମାଣ୍ଡ କରିବେ ବହୁତ ବଡ଼ ବଡ଼ କେକ୍ର।
क्या बकवास करे जा रहे हैं? उड़िया में उधर कर रहे हैं, मैं इधर हिंदी में कर रहा हूँ।
ଆରେ, ଆମେ ସମ୍ବଲପୁରିଆ ଲୋକ, ସମ୍ବଲପୁରିଆ ଥି ଭାଷଣ ଦେମୁ। ତମେ ହିନ୍ଦୀ ଲୋକ, ହିନ୍ଦୀରେ ଭାଷଣ ଦିଅ ବାବୁ। ଆମେ କେନ ଆସି ହେଁ, ଆମକେ नहीं आसे हिंदी।
क्या क्या है? बर्थडे तक ये सब होगा, समझ गए?
क्या क्या होगा, बोलो।
हम यहाँ आए हैं अनाथ आश्रम। बर्थडे तक वीडियो होगा गाइस, बर्थडे तक।
ଦେଖୁନ୍, ଇଟା ହଉଛେ ତାଙ୍କର୍ ଛାତ୍ରାବାସ ଏ, ଯେନ ଖାଲି ପିଲାମାନେ ରହୁଛନ୍, ଟୁକେଲ୍ ମାନେ ଏନେ ନି ରହବାର୍। ଅନାଥ ଆଶ୍ରମ ହେ ଧୁମାଭଟାର।
ବହୁତ ଭଲ୍ ଲାଗଲା ଇ ଜାଗାକେ ଆସିକିରି, ଆମକୁ ତ ପୁରା ବହୁତ ଶାନ୍ତି ଲାଗଲା। ଯେତ୍କି ବି ଆଜିର୍ ଖର୍ଚ୍ଚ ଥିଲା, ମୋର୍ ଭାଞ୍ଜି ଘରେ ସବୁ ଦେଇଛନ୍। ସବୁଥର ଏନ୍ତା ଏଖା କରସନ୍। ଏଥର ତ ଆମେ ଫାର୍ଷ୍ଟ ଟାଇମ୍ ଇଟା ଯାଇଛୁଁ। ଆଉ ଦେଖୁନ୍, ଏଇଟା ତାକର୍ ଦୈନନ୍ଦିନ କାର୍ଯ୍ୟସୂଚୀ, ଯେତେ ଯେତେ ଟାଇମ୍ରେ ସବୁ ଇଟା ଲେଖା ହେଇଛେ, ସେନ୍ତା ହିସାବେ ଇନେ ତାକର୍ ଦୈନନ୍ଦିନ କାମ ଧାମଟା କରସନ୍ ପିଲାମାନେ। ଇଟା ତାକର୍ ହଷ୍ଟେଲ ଭିତରେ ଦେଖୁନ୍, ଇନେ ବକ୍ସ ମାନେ ତାକର୍ ନିଜର ନିଜରଟା ରଖିଛନ୍, ନିଜ ନିଜର ସାମାନ ପତ୍ର ନିଜେ ରଖିକରି ରହୁଛନ୍ ଇନେ। ବହୁତ ଟିକେ ମନ୍ ଖରାପ ଲାଗଲା ଏତ୍କି ବେଲକେ ଇ ସବୁ ଜିନିଷ୍ ଦେଖଲା ବେଲକେ। ବାକି କାଁ କର୍ମା, ଆଉ ଭଲ୍ ଲାଗଲା, ଏଇ ଜାଗା ଦେଖଲା ବେଲକେ ଟିକେ ଶାନ୍ତି ଲାଗଲା।
ଅତି ଖୁସିର କଥା, ଆଜି ଭଳିଆ ଏକ ପବିତ୍ର ଦିବସରେ ଆମର ବଲାଙ୍ଗୀରର ନିବାସୀ ଅଶ୍ୱଗୋତ୍ର ଉତ୍ପନ୍ନ ଘୁନଘୁଟିପାଣି ଗ୍ରାମର ଶ୍ରୀଯୁକ୍ତ ଅର୍ଜୁନ କୁମାର ସାହୁ, ଶ୍ରୀମତୀ ଧରିତ୍ରୀ ସାହୁଙ୍କର ସୁପୁତ୍ର ଆୟୁଷ୍ମାନ ରିଦ୍ଧିମାନ ସାହୁ, ତାର ହେଉଛି ଆଜି ଜନ୍ମଦିନ। ଆମେ ଜନ୍ମ ଦିବସ ପ୍ରକରଣ ମନ୍ତ୍ର ମଧ୍ୟ ପାଠ କରିବା ଆଉ ରିଦ୍ଧିମାନଙ୍କୁ ଆଶୀର୍ବାଦ ଦେବା କି 100 ବର୍ଷରୁ ଅଧିକ ଆୟୁ ରହୁ, ବିଦ୍ୟା, ଯଶ, କୀର୍ତ୍ତି, ଶକ୍ତି, ସମୃଦ୍ଧି ତଥା ଦେଖିବାର ଶକ୍ତି, କଥା କହିବାର ଶକ୍ତି, କାମ କରିବାର ଶକ୍ତି ପ୍ରଭୁ 100 ବର୍ଷରୁ ଅଧିକ ଦିଅନ୍ତୁ ବୋଲିକିରି ଆମେ ସୂର୍ଯ୍ୟ ଭଗବାନଙ୍କ ନିକଟରେ ଆମେ ପ୍ରାର୍ଥନା ପୂର୍ବକ ବେଦମନ୍ତ୍ର ପାଠ ପୂର୍ବକ ଯଜ୍ଞାହୁତି ଦେବା ଆଉ ରିଦ୍ଧିମାନ ପାଇଁ ଆଶୀର୍ବାଦ କାମନା କରିବା।
ଯଜ୍ଞଟା ଅନାଥାଶ୍ରମର ପିଲାମାନେ ଏଖା କରିଛନ୍। ସେଇ ବ୍ଲଗ୍ଟା ମୁଇଁ ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ ଦେମି। ସେଇ ଭିଡ଼ିଓ ବି ବହୁତ ସୁନ୍ଦର ଲାଗ୍ବା, ୱାଚ୍ କରବାର୍ ଲାଗି ନି ଭୁଲବେ, ବିନା ସ୍କିପ୍ କରିକରି ଲାଷ୍ଟ ତକ୍ ଦେଖିବେ। ମୋର୍ ଭିଡ଼ିଓ ମାନେ ଭଲ୍ ଲାଗୁଛେ ବେଲେ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରବେ ଆଉ ମୋର୍ ଚ୍ୟାନେଲ୍ ଅରିନା ସମ୍ବଲପୁରୀ ବ୍ଲଗ୍କେ ସବସ୍କ୍ରାଇବ୍ କରିଦେବେ। ହଉ, ରହିଲି, ଜୁହାର। ଫେର୍ ଭେଟବା ଆଉ ଗୋଟେ ନୂଆ ଆଉ ଇଣ୍ଟରେଷ୍ଟିଂ ବ୍ଲଗ୍ରେ।